ଦୁଇ ଭଉଣୀ ର ଭାଗ୍ୟ, ଓଡ଼ିଆ ଗପ। ଗୋଟିଏ ସୁନ୍ଦର ଗାଁଟେ ଥିଲା ଚନ୍ଦନପୁର। ଆଉ ଚନ୍ଦନପୁର ଗାଁରେ ନଦୀ କୂଳରେ ଥିଲା ଗୋଟିଏ ଛୋଟ କୁଡ଼ିଆ। ସେଇ ଛୋଟ କୁଡ଼ିଆରେ ରହୁଥିଲେ ଜ୍ୟୋତି ଆଉ ସ୍ୱାତି, ଦୁଇ ଜଣ ଭଉଣୀ। ଜ୍ୟୋତି ବଡ଼ ଭଉଣୀ ଆଉ ସ୍ୱାତି ସାନ ଭଉଣୀ। ତାଙ୍କ ବାପା ମା ବହୁତ ଗରିବ। ପାଖରେ କିଛି ଜମି ଥିଲା ଆଉ ସେ ଜମିରେ ସେମାନେ ଚାଷ କରୁଥିଲେ, ବାସ୍ ସେତିକି। ପାଠ ପଢ଼ିବାକୁ ଦୁଇ ଭଉଣୀର ବହୁତ ଇଚ୍ଛା ଥିଲା, ହେଲେ ଅଧିକା ପାଠ ପଢ଼ିପାରିଲେନି। ଗାଁରେ କେବଳ ଦଶମ ପର୍ଯ୍ୟନ୍ତ ହିଁ ସ୍କୁଲ ଥିଲା ଆଉ ସେମାନେ ଦଶମ ପର୍ଯ୍ୟନ୍ତ ହିଁ ପଢ଼ିପାରିଲେ। ଅଧିକା ପାଠ ନ ପଢ଼ିପାରିବାରୁ ସେମାନଙ୍କ ମନ ଟିକେ ଦୁଃଖ ଥିଲା। ସମୟ ବିତି ଚାଲିଲା। ଏବେ ସେମାନେ ବିବାହ ଯୋଗ୍ୟ ହୋଇଯାଇଥିଲେ। ସେଥିପାଇଁ ବାପା ମା ଦୁଇ ଜଣଙ୍କ ପାଇଁ ଭଲ ଭଲ ପ୍ରସ୍ତାବ ଖୋଜିଲେ ଆଉ ଭଲ ଭଲ ଜାଗାରେ ସେମାନଙ୍କ ବାହାଘର ଠିକ୍ ହେଇଗଲା। ନିର୍ବନ୍ଧ ବି ସରିଗଲା। ଆଉ କିଛି ଦିନ ଅଛି, ତାପରେ ଦୁଇ ଜଣ ବାହା ହେଇ ଶାଶୁଘରକୁ ଯିବେ। ଦିନେ ଦୁଇ ଭଉଣୀ କଥା ହେଉଥାନ୍ତି। ସାନ ଭଉଣୀର କଥା ଶୁଣି ବଡ଼ ଭଉଣୀ ଜ୍ୟୋତି ଟିକେ ବିଚଳିତ ହେଇଯାଏ ଆଉ କୁହେ, ଆରେ ଇଏ କ'ଣ କହୁଛୁ ତୁ ସ୍ୱାତି? ତୁ ଏ ବାହାଘରରେ ଖୁସି ନୁହଁ, କିନ୍ତୁ ତୁ ଏତେ ଖୁସିରେ ନିର୍ବନ୍ଧ କଲୁ, ତୁ ହିଁ ପସନ୍ଦରେ ହଁ ବୋଲି କହିଲୁ, ଆଉ ଏବେ ତୁ ଏମିତି କରି କହୁଛୁ। ଘରେ ଶୁଣିଲେ କ'ଣ କହିବେ? ବାପା ମା ତ ତୋତେ ଜବରଦସ୍ତି କରିନାହାନ୍ତି, ତୁ ତ ନିଜ ଇଚ୍ଛାରେ ଏ ପ୍ରସ୍ତାବରେ ରାଜି ହେଲୁ ଏତେ ଖୁସିରେ। ଆଉ ରମେଶ ଏତେ ଭଲ ପିଲା, ଛୋଟ ବ୍ୟବସାୟୀ ସେ, କିନ୍ତୁ ବହୁତ ବୁଦ୍ଧିମାନ। ଦେଖିବୁ ର, ସେ ଆଗକୁ ବହୁତ ଉନ୍ନତି କରିବେ। ତୁ ଏମିତି କ'ଣ କହୁଛୁ ଯେ? ତୁ ତ ନିଜ ଇଚ୍ଛାରେ ନିଜ ଖୁସିରେ ଏ ପ୍ରସ୍ତାବରେ ରାଜି ହେଇଛୁ, ଆଉ ଏବେ ଏମିତି କହୁଛୁ କି ତୁ ଏ ପ୍ରସ୍ତାବରେ ବିଲକୁଲ ଖୁସି ନୁହଁ ବୋଲି। ଅପା, ଯେଉଁଟା ମୋ ମନରେ ଅଛି ମୁଁ ସେଟା ହିଁ କହୁଛି। ମୁଁ ଏ ପ୍ରସ୍ତାବରେ ବିଲକୁଲ ଖୁସି ନୁହଁ। ଆଉ କେଉଁ ଝିଅ ଖୁସି ହେବ ଯେ ଏମିତି ସାଧାରଣ ଗୋଟିଏ ପରିବାରରେ ବୋହୂ ହେଇକି ଗଲେ କେଉଁ ଝିଅ ଖୁସି ହେବ? ମୋର କେଉଁ ସ୍ୱପ୍ନ ଏଠି ପୂରଣ ହେବ? କେଉଁ ସ୍ୱପ୍ନ ହେଲେ ପୂରଣ ହେବନି। ହଁ, ମୁଁ ଏ ପ୍ରସ୍ତାବରେ ବିଲକୁଲ ଖୁସି ନୁହଁ। ଆରେ ଇଏ କ'ଣ କହିଯାଉଛୁ ତୁ? ଘରେ ଶୁଣିଲେ କେତେ କଷ୍ଟ ହେବ ବାପା ମାଆଙ୍କ ମନ। ସେମାନେ ଭଲ ଭାବରେ ଜାଣିଛନ୍ତି କି ତୁ ଏ ପ୍ରସ୍ତାବରେ ବହୁତ ଖୁସି, ଆଉ ରମେଶ ସହିତ ତୁ ଏଡ଼େ ସୁନ୍ଦରରେ କଥାବାର୍ତ୍ତା କରୁଛୁ। ରମେଶ ବି ଭାବୁଛି କି ତୁ ତାକୁ ବହୁତ ପସନ୍ଦ କରୁଛୁ ବୋଲି, ହେଲେ ତୋ ମନରେ ଏତେ କଥା ଅଛି। ଅପା, କଥା କ'ଣ? ଏମିତି ଗରିବ ଘରେ ମୁଁ ବାହା ହେଇକି ଯିବି ବୋଲି କେବେ ଇଚ୍ଛା କରିନଥିଲି। ମୋର ତ ସ୍ୱପ୍ନ ଥିଲା କି ମୁଁ ଯେଉଁଠି ବାହା ହେବି ସେଠି ଗାଡ଼ି, ବଙ୍ଗଳା, ସୁନା ରୂପା ସବୁ ଭର୍ତ୍ତି ହେଇକି ଖୁନ୍ଦି ହେଇକି ଥିବ। ଦିନକୁ ନୂଆ ନୂଆ ମୁଁ କାଞ୍ଜିବରମ ଶାଢ଼ୀ ପିନ୍ଧୁଥିବି, ଗହଣାରେ ଲଦି ହୋଇ ବୁଲୁଥିବି। ଏମିତି ମୋ ସ୍ୱପ୍ନ। ଏମିତି ସାଧାରଣ ପରିବାରରେ ବୋହୂ ହେଇକି ଗଲେ କ'ଣ ମୋର ସ୍ୱପ୍ନ ପୂରଣ ହେବ କି? ହଁ, ଯଦି ଭଗବାନ ଗୋଟେ ଚମତ୍କାର କରନ୍ତେ ଆଉ ମୋ ପାଇଁ ଗୋଟେ ଧନୀ ପ୍ରସ୍ତାବ ଆସନ୍ତା, ଯେମିତିକି ଆମ ଗାଁରେ ଜମିଦାର ବାବୁ ଅଛନ୍ତି, ଠିକ୍ ତାଙ୍କରି ଭଳିଆ ଘରର ପ୍ରସ୍ତାବ, ତାହେଲେ ମୁଁ ତ ଡେଇଁ ଡେଇଁକି ନାଚି ନାଚିକି ବାହା ହେଇଯାଇଥାନ୍ତି। ହଁ, ଏ ନିର୍ବନ୍ଧକୁ ଭାଙ୍ଗି ଦେଇଥାନ୍ତି। ଆଲୋ ଆଲୋ, ତୁ ଏ କ'ଣ କହୁଛୁ? ତୋ କଥା ଶୁଣିକି ମୋର ତ ହୋସ୍ ହିଁ ଉଡ଼ିଯାଉଛି। ତୋର ନିର୍ବନ୍ଧ ହେଇଯାଇଛି, ତୁ ତ ନିଜ ଇଚ୍ଛାରେ ଏ ପ୍ରସ୍ତାବରେ ରାଜି ହେଇଛୁ, ଅଥଚ ଏବେ କହୁଛୁ କି ଆଉ ଯଦି ତୋ ପାଇଁ ଧନୀ ପ୍ରସ୍ତାବ କିଛି ଆସେ ତୁ ଏ ନିର୍ବନ୍ଧ ଭାଙ୍ଗିଦେବୁ ଆଉ ନାଚି ନାଚିକି ଡେଇଁ ଡେଇଁକି ବାହା ହେଇଯିବୁ। ଏ କି ଅଦ୍ଭୁତ କଥା! ରମେଶ ଯଦି ଏ କଥା ଜାଣିବ ତା ମନ କେଡ଼େ କଷ୍ଟରେ ଭାଙ୍ଗିଯିବ କହିଲୁ। ଏମିତି କ'ଣ ଜଣଙ୍କ ଭରସା ଭାଙ୍ଗିବା ଭଲ କଥା କି? ନା ନା, ଏହା ବିଲକୁଲ ଭଲ ନୁହଁ। ଏହା ତ ମନ୍ଦ କର୍ମ, କୁକର୍ମ। ନାଇଁ ନାଇଁ, ଏମିତି କିଛି କହନା। ଆଉ ଅଳ୍ପ ଦିନ ଗଲେ ଆମ ଦୁଇ ଜଣଙ୍କ ବାହାଘର ହେଇଯିବ, ତୁ ଏମିତି କଥା କହୁଛୁ। ଅପା, ଯେଉଁଟା ମୋ ମନରେ ଅଛି ମୁଁ ସେଟା କହୁଛି। ମୁଁ ତ ଧନୀ ଘରର ବୋହୂ ହେବାକୁ ହିଁ ଚାହେଁ, ମୁଁ ଗରିବ ଘରର ବୋହୂ ହେବାକୁ ଚାହେଁନି। ଯେଉଁଟା ସତ କଥା ସେଇଟା ସତ କଥା, ଆଉ କ'ଣ କହିବି ଯେ? ନିଜ ସାନ ଭଉଣୀ ସ୍ୱାତିର କଥା ଶୁଣି ଜ୍ୟୋତିର ତ ହୋସ୍ ହିଁ ଉଡ଼ିଯାଏ। ହେ ଭଗବାନ, ଦେଖ ଇଏ ନିଜ ଇଚ୍ଛାରେ ନିର୍ବନ୍ଧ କଲା, କେଡ଼େ ଆଶା ଦେଇଦେଇଛି ସେ ରମେଶକୁ ଆଉ ତାଙ୍କ ପରିବାର ଲୋକଙ୍କୁ। ଏଡ଼େ ଖୁସିରେ କଥାବାର୍ତ୍ତା କରୁଛି, ହସି ହସିକି ତାଙ୍କ ସହିତ ମିଶୁଛି, ଅଥଚ ଆ ମନରେ ଏସବୁ ଅଛି। କ'ଣ ଯେ କହିବି ମୁଁ, କ'ଣ ଯେ କହିବି? ହେ ଭଗବାନ, ଆ ବୁଦ୍ଧିକୁ ତ ଟିକେ ଦେଖ। ଏହିପରି ସେ ଭାବି ଭାବି ବିଚଳିତ ହେଇଯାଏ ନିଜ ସାନ ଭଉଣୀ ପାଇଁ। କିନ୍ତୁ ସ୍ୱାତି ମନରେ କେବଳ ଧନୀ ଘରର ବୋହୂ ହେବାର ହିଁ ଇଚ୍ଛା ଅଛି। ସେ ପ୍ରସ୍ତାବରେ ଖୁସି ଖୁସିରେ ରାଜି ତ ହେଇଯାଇଛି, ହେଲେ ସେ ପ୍ରକୃତରେ ଖୁସି ନୁହଁ। ଏହିପରି ଆଉ କିଛି ଦିନ ବିତିଯାଏ। ଘରେ ବାହାଘରର ପ୍ରସ୍ତୁତି ଆରମ୍ଭ ହେଇଯାଏ। ମାସେ ପରେ ବାହାଘର ଅଛି। ଏହିପରି ଭାବରେ ଗୋଟିଏ ଦିନ ସକାଳୁ ସକାଳୁ ସେ ଗାଁର ପଣ୍ଡିତଙ୍କ ସ୍ତ୍ରୀ କୌଶଲ୍ୟା ଦେବୀ ସକାଳୁ ସକାଳୁ ସ୍ୱାତି ଆଉ ଜ୍ୟୋତିଙ୍କ ଘରେ ଆସି ପହଞ୍ଚି ଯାଆନ୍ତି। ଆଉ ସେ ଜ୍ୟୋତି ଆଉ ସ୍ୱାତିର ମା ଉମାପତି ସହିତ କିଛି କଥା ହେଉଥାନ୍ତି, ତାଙ୍କୁ କିଛି ବୁଝାଉଥାନ୍ତି। ଆଉ ତାଙ୍କରି କଥା ଗୁଡ଼ିକ ଶୁଣି ଉମାବତୀ ବି ବିଚଳିତ ହୋଇପଡ଼ନ୍ତି। ଏମିତି କ'ଣ କହୁଛନ୍ତି ସେ ଉମାବତୀଙ୍କୁ? ଆରେ ଆରେ ଭଉଣୀ, ଇଏ କି କଥା କହୁଛ? ନାଇଁ ନାଇଁ ଭଉଣୀ, ଏଟା ତ ଠିକ୍ ନୁହଁ। ଭଉଣୀ, ତମେ କ'ଣ ପାଇଁ ବୁଝୁନ ଯେ? କେତେ ଭଲ କଥାଟେ ଆସିକି ମୁଁ ସକାଳୁ ସକାଳୁ ତମକୁ କହୁଛି। ତମର ତ ଭାଗ୍ୟ ହିଁ ଖୋଲିଗଲା, ଭାଗ୍ୟ ହିଁ ଖୋଲିଗଲା। କ'ଣ କହିବି ଭଉଣୀ, କ'ଣ କହିବି? ଗାଁର ଜମିଦାର ଆଉ ତାଙ୍କ ସ୍ତ୍ରୀ ଦୁଇ ଜଣ ବା ମୋତେ ତାଙ୍କ ପାଖକୁ ଡାକିଲେ, ବସିକରି ବୁଝେଇକି କହିଲେ, ସେମାନଙ୍କ ବଡ଼ ପୁଅ ହେମନ୍ତ ତମ ସାନ ଝିଅ ସ୍ୱାତିକୁ ପସନ୍ଦ କରୁଛି, ବାହା ହେବା ପାଇଁ ଚାହୁଁଛି। ସତ କହୁଛି ଅପା, ତମର ତ ଭାଗ୍ୟ ହିଁ ଖୋଲିଯିବ, ମନା କରନି ଏ ପ୍ରସ୍ତାବରେ। କେଡ଼େ କରିକି ମୋତେ କହିଛନ୍ତି ଜମିଦାର ଆଉ ତାଙ୍କ ସ୍ତ୍ରୀ। ଆରେ ଆରେ, ଇଏ କି କଥା କହୁଛୁ କୌଶଲ୍ୟା? ନା ନା, ଏଟା ବିଲକୁଲ ଠିକ୍ ହେବନି। ମୋ ଝିଅର ବାହାଘର ଠିକ୍ ହେଇଯାଇଛି। ଦୁଇ ଭଉଣୀଙ୍କ ବାହାଘର ଆର ମାସକୁ ହେବ। ବାହାଘରର ପ୍ରସ୍ତୁତି ଚାଲିଛି। ହଁ, ଏଡ଼େ ସୁନ୍ଦର ସୁନ୍ଦର ଘରେ ମୁଁ ବନ୍ଧୁ ବାନ୍ଧିଛି, ଆଉ ଗୋଟେ ଧନୀ ପ୍ରସ୍ତାବ ଆସିଲା ବୋଲି ମୁଁ ମୋ ସାନ ଝିଅର ବାହାଘର ସେଇଠି ଭାଙ୍ଗିକି ଏଠି କରିବି? ଏଟା ତ ଭଲ କର୍ମ ହେବନି ନା, ଏହା ତ କୁକର୍ମ। ନା ନା ଭଉଣୀ, ମୁଁ କରିପାରିବିନି, ଏ କାମ ମୋ ଦ୍ୱାରା ହେବନି। ଛି ଛି, ଏଟା ଅନ୍ୟାୟ, ଭଗବାନ ଦେଖୁଛନ୍ତି। ହଁ ହଁ, ସାଧାରଣ ପରିବାରରେ ମୋ ଝିଅମାନଙ୍କ ବାହାଘର ମୁଁ ଠିକ୍ କରିଛି, ହେଲେ ଯେଉଁଠି ବନ୍ଧୁ ବାନ୍ଧିଛି ବହୁତ ଭଲ ଲୋକ ସେମାନେ। ଧନ ଅବଶ୍ୟ ଜମିଦାରଙ୍କ ଘର ଭଳିଆ ନାହିଁ, ହେଲେ ମୋ ଝିଅ ଦୁଇ ଜଣ ବହୁତ ଖୁସିରେ ରହିବେ। ଆଉ ମୋ ସାନ ଝିଅ ସ୍ୱାତି ବହୁତ ଖୁସି ଅଛି ଏ ପ୍ରସ୍ତାବରେ। ରମେଶ ବି ବହୁତ ଭଲ ପିଲା ଭଉଣୀ, ସେ ମୋ ଝିଅକୁ ବହୁତ ଭଲରେ ରଖିବ। ଏତେ ଆଶା ଦେଇଦେଇଛୁ ଆମେ ସେମାନଙ୍କୁ, ଆଉ ସେମାନଙ୍କୁ ନିରାଶା କରିବୁ? ନାଇଁ ଭଉଣୀ ନାଇଁ। ଧନୀ ପ୍ରସ୍ତାବ ଆସିଲା ବୋଲି ମୁଁ ଏ ପ୍ରସ୍ତାବ ଭାଙ୍ଗିଦେବି, ଅନ୍ୟାୟ କରିବି କାହା ସହିତ? ଏଟା ତ ଠିକ୍ ହେବନି। ଜମିଦାର ବାବୁ ଆଉ ତାଙ୍କ ସ୍ତ୍ରୀ ପ୍ରସ୍ତାବ ପଠେଇବାରେ ଡେରି କରିଦେଲେ, ବିଳମ୍ବ କରିଦେଲେ। ଆଉ ଅଳ୍ପ କେଇଟା ଦିନ ଗଲେ ବାହାଘର ହେଇଯିବ। ନାଇଁ ଭଉଣୀ ନାଇଁ, ଏ ଅନ୍ୟାୟ ମୁଁ କରିପାରିବିନି। ମୋ ଝିଅକୁ ଦେଖିକି ମୁଁ ଜାଣିପାରୁଛି ସେ କେଡ଼େ ଖୁସି ଅଛି। ରମେଶକୁ ସେ କେତେ ସମ୍ମାନ କରେ, କେତେ ସ୍ନେହ କରେ, କେଡ଼େ ସୁନ୍ଦରରେ ତା ଶାଶୁଘର ଲୋକଙ୍କ ସହିତ କଥାବାର୍ତ୍ତା କରୁଛି। ନାଇଁ ନାଇଁ ଭଉଣୀ, ଏ କର୍ମ ମୋ ଦ୍ୱାରା ହେବନି। ତୁମେ ଯାଇକି ଜମିଦାର ବାବୁଙ୍କୁ ଆଉ ତାଙ୍କ ସ୍ତ୍ରୀକୁ ବୁଝେଇକି କହିଦେବ। କି କଥା ତମେ କହୁଛ, ମୁଁ କିଛି ବୁଝିପାରୁନି। ଟିକେ ଭାବ, ଟିକେ ଭାବ। ଏଡ଼େ ବଡ଼ ଧନୀ ଘର, ଏଡ଼େ ବଡ଼ ବୁଦ୍ଧିମାନ ପୁଅ, ସହରରେ ପାଠ ପଢ଼ିଛି, ସହରରେ ଏଡ଼େ ବଡ଼ ଚାକିରି କରୁଛି। ତମ ଝିଅ ମହାରାଣୀ ହେଇକି ରହିବ। ତାର ତ ଭାଗ୍ୟ ଖୋଲିଗଲା। ଏଡ଼େ ବଡ଼ ଧନୀ ଘରେ ଗାଡ଼ି ମଟର, ଚାକର, ସୁନା ଗହଣା, ପ୍ରତିଦିନ ନୂଆ ନୂଆ କାଞ୍ଜିବରମ ବନାରସୀ ଶାଢ଼ୀ ପିନ୍ଧିକି ଗାଁରେ ବାହାରିବ। ତମେ ଟିକେ ଭାବ ବା, ଭାଙ୍ଗିଦିଅ ସେ ପ୍ରସ୍ତାବ। ସେଇଠି କ'ଣ ତା ସ୍ୱପ୍ନ ପୂରଣ ହେବ କି? ସାଧାରଣ ପରିବାରରେ ବାହାଘର ହେଇକି ଯିବ। ଆଉ ରମେଶ ତ ସେଇ ଛୋଟ ମୋଟ ବ୍ୟବସାୟ କରେ, କ'ଣ ଏମିତି ତା ସ୍ୱପ୍ନ ପୂରଣ କରିଦେବ? ଟିକେ ଭାବି ଚିନ୍ତିକି କୁହ। ସପ୍ତାହେ ସମୟ ଦେଲି, ସପ୍ତାହେ ପରେ ଆସିବି। ମୋତେ କେଡ଼େ କରିକି ଜମିଦାର ବାବୁ ଆଉ ତାଙ୍କ ସ୍ତ୍ରୀ କହିଲେ, ମୋତେ ବା ଉପହାର ହେଲେ ଦେଲେ, ଆଉ ଭାରି ଖୁସି ହେଉଛନ୍ତି। ସେମାନେ ଭାବି ନେଇଛନ୍ତି କି ନିଶ୍ଚୟ ସ୍ୱାତି ତାଙ୍କ ଘରର ବୋହୂ ହେବ। ହେମନ୍ତ ବା ବହୁତ ପସନ୍ଦ କରେ ସ୍ୱାତିକୁ। ତମେ ଟିକେ ଭାବ, ବିଚାର କର, ଭାଇନାଙ୍କ ସହିତ କଥା ହୁଅ, ପିଲା ସହିତ କଥା ହୁଅ, ତମ ପରିବାର ଲୋକ ସମସ୍ତେ ମିଶି କଥା ହୁଅ ଭଉଣୀ। ତାପରେ ଯାହା ନିର୍ଣ୍ଣୟ ନେବ ମୋତେ ଜଣେଇଦେବ ଆର ସପ୍ତାହରେ। ମୁଁ ଜାଣିଛି ଏ ପ୍ରସ୍ତାବକୁ ତମେ କେବେ ହେଲେ ନାହିଁ କହିପାରିବନି। ଏଡ଼େ ଧନୀ ପ୍ରସ୍ତାବ କୋଉଠି ମିଳିବ ତମକୁ ଯେ? ତମ ଘରକୁ ନିଜେ ଚାଲିକି ଆସିଛି ସୌଭାଗ୍ୟ, ଆଉ ତମେ ନାହିଁ ବୋଲି କହୁଛ? ନା ନା ଭଉଣୀ, ଭଲରେ ବିଚାର କର, ଭଲରେ ବିଚାର କର। ଏହିପରି ଭାବରେ ପଣ୍ଡିତାଣୀ କଥା ହୁଅନ୍ତି ଉମାବତୀଙ୍କ ସହିତ। ସେମାନଙ୍କ କଥାକୁ ଶୁଣିନିଏ ସ୍ୱାତି। ସ୍ୱାତିର ମୁହଁରେ ତ ଗୋଟିଏ ଚମକ ଆସିଯାଏ। ସେ ଇଏ କ'ଣ ଶୁଣିଲା? ତା ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତା ମାନେ କ'ଣ ସ୍ୱାତି ନିର୍ବନ୍ଧ ଭାଙ୍ଗିଦେବ ରମେଶ ସହିତ? ଏମିତି କରିବ ସେ? କୁକର୍ମ କରିବ, ଅନ୍ୟାୟ କରିବ? ସେ ଠିକ୍ ସେୟା ହିଁ କରେ। ସେଦିନ ସନ୍ଧ୍ୟାରେ ସେ ତା ମାଆକୁ ଯାଇକି କୁହେ, ଆଲୋ ଆଲୋ ମା, ଇଏ କ'ଣ କହୁଛୁ ତୁ? ଆ ବୋହୂ, ତୁ ଯାହା ଶୁଣୁଛୁ ମୁଁ ତାହା କହୁଛୁ। ନାଇଁ ବୋଉ ନାଇଁ, ମୁଁ ସେଠି ବାହା ହେବିନି। ଏଡ଼େ ସୁନ୍ଦର ପ୍ରସ୍ତାବ ମୋ ପାଇଁ ଆସିଛି, ମୋତେ ତ ଲାଗୁଛି ଯତେ ଯେମିତି ମୁଁ ସ୍ୱପ୍ନ ଦେଖୁଛି। ନାଇଁ ବୋଉ ନାଇଁ, ତୁ ସେ ନିର୍ବନ୍ଧଟା ଭାଙ୍ଗିଦେ, ମୁଁ ସେଠି ଆଉ ବାହା ହେବିନି। ମୁଁ ତ ଧନୀ ଘରର ବୋହୂ ହେବି, ଜମିଦାର ଘରର ବୋହୂ ହେବି। ହେ ଭଗବାନ, ଯାହା ମୁଁ ଭାବିଥିଲି ମୋ ପାଇଁ ସେ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି, ଆଉ ତୁ କହୁଛୁ ମୁଁ ଗରିବ ଘରକୁ ବାଛିବି? କେବେ ନୁହଁ ବୋଉ, କେବେ ନୁହଁ। ହଁ, ଏ ପ୍ରସ୍ତାବକୁ ଏବେ ହିଁ ଭାଙ୍ଗିଦେ। ଯଦି ତୁ ନ ଭାଙ୍ଗିବୁ ତାହେଲେ ମୁଁ ନିଜେ ଭାଙ୍ଗିଦେବି। ମୁଁ ନିଜେ ରମେଶକୁ ଫୋନ୍ କରି କହିଦେବି, ମୁଁ ଆଉ ସେ ଗରିବ ଘରେ ସେ ଗରିବ ରମେଶକୁ ବାହା ହେବିନି। ଆଲୋ ମା, ଏସବୁ ତୁ କ'ଣ କହୁଛୁ? ତୋ ନିଜ ଇଚ୍ଛାରେ ତୁ ଏ ପ୍ରସ୍ତାବରେ ରାଜି ହେଇଥିଲୁ। ଗୋଟେ ପରିବାରକୁ, ଗୋଟେ ପିଲାକୁ ତୁ ଏମିତି ମନରେ ଆଶା ଦେଲା ପରେ ନିରାଶ କରିବୁ କହୁଛୁ? ଏଟା ଅନ୍ୟାୟ ମା, ଏଟା ଜମା ଭଲ ନୁହଁ।
ବୋଉ, ଯଦି ମୋ ଭାଗ୍ୟ ଖୋଲିବାକୁ ଯାଉଛି, ତୁ କାହିଁକି ଦୌଡ଼ି ଯାଇକି ସେଇ କବାଟଟା ବନ୍ଦ କରିବୁ କହୁଛୁ କହିଲୁ? ଏଇଟା ତ ମୋ ସୌଭାଗ୍ୟ, ଏଇଟା ମୋ ଭାଗ୍ୟରେ ଲେଖା ହେଇଛି ବୋଉ, ମୋ ଭାଗ୍ୟରେ ଲେଖା ହେଇଛି। ଏଡ଼େ ବଡ଼ ଘରର ବୋହୂ ହେବି, ଖୁସିରେ ରହିବି, ଆଉ ତୁ ଚାହୁଁନୁ କି ଏ ସୌଭାଗ୍ୟ ମୋତେ ମିଳୁ? ମା ଲୋ, ମନେ ରଖ, ଭାଗ୍ୟ ସବୁବେଳେ କର୍ମ ଉପରେ ନିର୍ଭର କରେ। ମଣିଷ ଯାହା କର୍ମ କରେ, ସେ କର୍ମ ଅନୁସାରେ ତା ଭାଗ୍ୟ ଗଠନ କରା ହୁଏ। ନାଇଁ ମା ନାଇଁ, ଏମିତି କୁକର୍ମ କରେ ନା। ଏଡ଼େ ସୁନ୍ଦରେ ତୁ ଏ ପ୍ରସ୍ତାବରେ ରାଜି ହେଇଛୁ, ସେ ପିଲା କେତେ ଖୁସି, ଏତେ ଭଲ ଘର, ଅଥଚ ତୁ କହୁଛୁ। ବୋଉ, ତୁ କ'ଣ କହିବାକୁ ଚାହୁଁଛୁ? ମୋ ଜାଗାରେ ଯଦି ଆଜିକାଲିର ଯେକୌଣସି ଝିଅ ହେଇଥାନ୍ତେ, ଅଧିକାଂଶ ଝିଅ ଏହି ନିର୍ଣ୍ଣୟ ହିଁ ନେଇଥାନ୍ତେ। ନାଇଁ ବୋଉ ନାଇଁ, ମୁଁ ଧନୀ ଘରର ହିଁ ବୋହୂ ହେବି, ସେ ଗରିବ ଘରର ନୁହଁ। ଭାଙ୍ଗିଦେ ନିର୍ବନ୍ଧ। ସ୍ୱାତି ଜିଦ୍ କରିବସେ ଆଉ ତା ଜିଦ୍ ଆଗରେ ସମସ୍ତେ ହାର ମାନନ୍ତି। ତା ନିର୍ବନ୍ଧ ଭାଙ୍ଗିଯାଏ ରମେଶ ସହିତ। ଆଉ କିଛି ଦିନ ପରେ ତା ବାହାଘର ହୋଇଯାଏ ଧନୀ ପରିବାରରେ ହେମନ୍ତ ସହିତ, ଜମିଦାରର ପୁଅ ହେମନ୍ତ। ହେମନ୍ତ ବି ବହୁତ ଭଲ ପିଲା ଆଉ ଜମିଦାର ଘର ଲୋକ ବି ବହୁତ ଭଲ। ସ୍ୱାତି ସେଠି ବୋହୂ ହେଇକି ଗଲା ପରେ କିଛି ଦିନ ବେଶ ଖୁସିରେ ରହେ। 6 ମାସ ବିତିଯାଏ, ହେଲେ 6 ମାସ ପରେ ତା ଖୁସି ହିଁ କୁଆଡ଼େ ଉଡ଼ିଯାଏ। ସେ ସବୁବେଳେ ବିରକ୍ତ ହେଉଥାଏ, ଶାଶୁ ମାଆଙ୍କଠୁ ହଜାର କଥା ଶୁଣୁଥାଏ। ସେମିତି ବି ତା ଶାଶୁ ମା କିଛି ଦୁଷ୍ଟ ଲୋକ ନୁହଁ, ଭଲ କଥା ହିଁ କହୁଥାନ୍ତି ତାଙ୍କୁ। ହେଲେ ସ୍ୱାତିକୁ ସେସବୁ ଭଲ ଲାଗୁନଥାଏ। ଏବେ ସେ ଧୀରେ ଧୀରେ ବିରକ୍ତ ହେବାକୁ ବସେ। ସବୁଦିନ ସେ ଭଲ ମନ୍ଦ ଖାଉଥାଏ, ଭଲ ମନ୍ଦ ପିନ୍ଧୁଥାଏ, ହେଲେ ତା ମନରେ ଟିକେ ବି ଶାନ୍ତି ନଥାଏ। ଦିନ ରାତି ଏବେ ସେ ତା ସ୍ୱାମୀ ସହିତ, ତା ଶାଶୁ ସହିତ, ତା ନଣନ୍ଦ ସହିତ, ତା ଶାଶୁଘର ଲୋକଙ୍କ ସହିତ ଝଗଡ଼ା ଝାଟି କରିବା ଆରମ୍ଭ କରିଦିଏ। ମନରେ ତାର ଟିକେ ହେଲେ ଶାନ୍ତି ନଥାଏ। ଦେଖ କେମିତି ଘରେ ମୋ ବାହାଘର ହେଇଗଲା। ଏଡ଼େ ବଡ଼ ଧନୀ ଘରେ ବାହା ହେଇକି ଆସିଲି ସିନା, ବାହା ହେଇକି ଆସିଲାଠୁ ଗୋଟେ ଦିନ ବି ମୋ ମନରେ ଶାନ୍ତି ନାହିଁ। ଦିନ ରାତି ଏ ବୁଢ଼ୀ ଖାଲି ଖିଚି କିଛି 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 ହେଉଥାଉଛି, ମୋ ପଛରେ ପଡ଼ିକି ରହିଥାଉଛି। ମୁଁ କ'ଣ ଖାଇଲି, କ'ଣ ପିନ୍ଧିଲି, ସବୁଥିରେ ଏ ବୁଢ଼ୀର ନଜର। ଆଉ ସେ ନଣନ୍ଦଟାକୁ ତ ଦେଖିଲେ ବିରକ୍ତ ଲାଗୁଛି। ହେ ଭଗବାନ, 6 ମାସ ତଳେ ତ ଆସିଥିଲା ଘରକୁ, ଏବେ ଆଉ ଥରେ ପଳେଇ ଆସିଛି। ମୋ ବାହାଘରରେ ଆସିଥିଲା, ଆଉ ଥରେ ଏବେ ପଳେଇ ଆସିଛି। କ'ଣ ଦରକାର ତାର ଆସିବା ପାଇଁ? ସେ ଆସିଲା ଆଉ ଶାଶୁମା ତାକୁ ଗୋଟେ 10,000 ଟଙ୍କାର ଶାଢ଼ୀ କିଣିକି ଦେଇଦେଲେ। ଆଉ ମୁଁ ଯେତେବେଳେ 5 6ଟା ଶାଢ଼ୀ କିଣିକି ଆଣିଲି ଆର ସପ୍ତାହରେ, ତ ମୋତେ କହୁଛନ୍ତି କି ତୁ 15 ଦିନ ତଳେ 10ଟା ଶାଢ଼ୀ ନେଇକି ଆସିଥିଲୁ, ଏବେ ଆଉ ଥରେ 5 6ଟା ଶାଢ଼ୀ କିଣିଲୁ। ମୋ ଇଚ୍ଛା, ମୋତେ ଯାହା ଇଚ୍ଛା ହେବ ମୁଁ ସେୟା କରିବି। ମୋ ଖାଇବା ଉପରେ ଆଙ୍କ ନଜର, ମୁଁ କେମିତି ଚାଲୁଛି ସେ ଉପରେ ନଜର, ମୁଁ କ'ଣ ଗହଣା ପିନ୍ଧିଲି ତା ଉପରେ ନଜର। ବିରକ୍ତ ଲାଗିଲାଣି, ବିରକ୍ତ ଲାଗିଲାଣି, ଟିକେ ହେଲେ ସ୍ୱାଧୀନତା ନାହିଁ। ଏହିପରି ଭାବରେ ସେ ଦିନ ରାତି ଯାହା ତାହା ସହିତ ଝଗଡ଼ା କରୁଥାଏ ଆଉ ମନ ଇଚ୍ଛା ଭାବରେ ସେ ରହୁଥାଏ। ଘରର ଦାୟିତ୍ୱ ଟିକେ ହେଲେ ନେଉନଥାଏ। ଧୀରେ ଧୀରେ ତା ସ୍ୱାମୀ ବି ତା ଉପରେ ବିରକ୍ତ ହେଇଯାଆନ୍ତି। ବଡ଼ ବିରକ୍ତ ଲାଗୁଛି ଏ ବୁଢ଼ୀଟା, ଦିନ ରାତି ଦେଖ ତ କ'ଣ ନହେଲେ କ'ଣ ମୋତେ କହୁଥାଉଛି। ଇଏ ଗୋଟେ କି କଥା ଯେ କେଉଁ ଜାଗାରେ ଗୋଟେ ମଣିଷ ବାହା ହେଲା ଯେ ଶାନ୍ତିରେ ରହିପାରୁନି। ବୁଢ଼ୀ ଖାଲି ଦିନ ରାତି କହୁଥାଉଛି, ଏତେ ଗହଣା ପିନ୍ଧିକି ରହନା, ଆଜିକାଲି ଯୁଗ ଠିକ୍ ନାହିଁ। ଆରେ ମୋ ଇଚ୍ଛା, ମୋତେ ଯେମିତି ଇଚ୍ଛା ମୁଁ ସେମିତି ରହିବି। ଇଏ କିଏ ବା ମୋତେ ଏତେ କଥା କହିବ? ମୁଁ 10ଟା ସମୋସା ଖାଇଲି କି 15ଟା ଆଳୁଚପ ଖାଇଲି, ଆର କ'ଣ ଗଲା? ମୁଁ ତ ରଘୁ ମଉସାଙ୍କ ଦୋକାନରୁ ମଗେଇକି ଖାଉଛି, ଏ ବୁଢ଼ୀର କ'ଣ ଯାଉଛି ଯେ? ଆଜି ତ ମୁଁ 15ଟା କି 50ଟା ସମୋସା ମଗେଇକି ଖାଇବି ଏ ବୁଢ଼ୀ ସାମ୍ନାରେ ଦେଖେଇ ଦେଖେଇ, ଜାଣିବ ବୁଢ଼ୀ ଏକାଥରେ ଭଲରେ। ଜାଣିନି ମୁଁ କେମିତି ଜିଦଖୋରଟା ବଡ଼ ଆସିଲା। ବିରକ୍ତ ଲାଗୁଛି, ବିରକ୍ତ ଲାଗୁଛି। ଏହିପରି ଭାବରେ ଛୋଟ ଛୋଟ କଥାରେ, ବଡ଼ ବଡ଼ କଥାରେ, ସବୁ କଥାରେ ସେ ବିରକ୍ତ ହେଉଥାଏ। କାହା କଥା ତାକୁ ଭଲ ଲାଗୁନଥାଏ। ଶାଶୁମା ଭଲ କଥା ହିଁ କହୁଥାନ୍ତି ତାଙ୍କୁ, ଭଲ କଥାରେ ଆକଟ କରୁଥାନ୍ତି, ହେଲେ ସେ କାହାରିକୁ ପସନ୍ଦ କରୁନଥାଏ। ତା ସ୍ୱାମୀ ସହିତ ବି ସବୁବେଳେ ଝଗଡ଼ା କରୁଥାଏ ଆଉ ପରିବାରର ଲୋକଙ୍କ ସହିତ ବିଲକୁଲ ସେ ଠିକ୍ ଭାବରେ ରହୁନଥାଏ, ନା ବୋହୂର କୌଣସି ବି ଦାୟିତ୍ୱ ତୁଲଉଥାଏ। ଏହିପରି ଆହୁରି ସମୟ ବିତିବାକୁ ଲାଗେ। ଏବେ ଏତେ ପଇସା ପତ୍ର ସେ ଦେଖୁଛି, ସେଥିପାଇଁ ତାର ବଦ ଖର୍ଚ୍ଚ ବି ବଢ଼ିଯାଇଥାଏ। ମନ ଇଚ୍ଛା ଜିନିଷ କିଣୁଥାଏ, ମନ ଇଚ୍ଛା ଖାଦ୍ୟ ଖାଉଥାଏ। ଆଲୋ ମା, ଏତେ ଗୁଡ଼ାଏ ଆଳୁଚପ ସମୋସା ଗୁଡ଼ାକ ଖାଉଛୁ, ସେଟା କ'ଣ ତୋ ଦେହ ପାଇଁ ଭଲ କିଲୋ ମା? ଦେଖ, ଆସିଲା ବେଳେ କେମିତି ଗୋଲାପ ଫୁଲ ଭଳିଆ ତୁ ସୁନ୍ଦର ହେଇକି ଦିଶୁଥିଲୁ, ହେଲେ ଏବେ ଦେଖ ସେଇ ଅନାବନା ତେଲରେ ବନିବା ଖାଦ୍ୟ, ସେଇ ମିଶ୍ରିତ ଖାଦ୍ୟ ଗୁଡ଼ାକ ଖାଇ ଖାଇକି କେମିତି ହେଇଗଲାଣି ତୋ ମୁହଁ। ମା, ଟିକେ ନିଜ ପ୍ରତି ଧ୍ୟାନ ଦେ। ବୋଉ, ତମର ଆଉ ବେଶୀ କହିବା ଦରକାର ନାହିଁ। ଦିନ ରାତି ମୋ ପଛରେ ପଡ଼ିକି ରହିଥାଉଛ, ମୁଁ କ'ଣ ଖାଇଲି, କ'ଣ ପିଇଲି, ହଁ, କେଉଁ ତେଲର ଛଣା ଖାଇଲି, କ'ଣ କଲି, ତମର କ'ଣ ଯାଇ ଆସେ? ମୋତେ ଯାହା ଇଚ୍ଛା ହେବ ମୁଁ ତାହା କରିବି। ମୁଁ ଭଲରେ ଖାଇଲେ ପିଇଲେ ତୁମେ ଜମା ସହିପାରୁନ ଦେଖିକି। ମୋତେ ଏସବୁ ବିଲକୁଲ ଭଲ ଲାଗେନି। କିଏ ମୋ ଉପରେ ନଜର ରଖିଲେ? ତମ ଝିଅ ଉପରେ ନଜର ରଖ, ମୋ ଉପରେ କ'ଣ ନଜର ରଖୁଛ ଯେ? ଆଲୋ ମା, ଏମିତି କ'ଣ କହିଲି ମୁଁ? ଭଲ କଥା ହିଁ ତ କହିଲି, ତୋ ଭଲ ପାଇଁ କହୁଛି ଲୋ ମା। ଏତେ ଗହଣା ଗାଠି ପିନ୍ଧିକି ବୁଲୁଛୁ, କେଡ଼େ ଚୋର ଗୁଡ଼ାକ ହେଲେଣି ଗାଁରେ। ତୁ ଗହଣା ଗାଠି ପିନ୍ଧିବିନି ତ କ'ଣ ଭିକାରୁଣୀ ଭଳିଆ ବୁଲିବି? କ'ଣ ଚାହୁଁଛ ତମେ? ତମ ଝିଅ ଆସିଥିଲା ଯେ 10,000 ଟଙ୍କାର ଶାଢ଼ୀ କିଣିକି ଦେଇଦେଲ, ଆଉ ମୋତେ ଏତେ କଥା କହୁଛ? ବେଶୀ କଥା କହୁଛ, ମୋତେ କିଛି କହିବନି ହେଲା? ଏଡ଼େ ସାହସ ତମର। ଏହିପରି ଭାବରେ ସେ ଯାହାକୁ ତାହାକୁ ମୁହଁରେ ମୁହଁରେ ଜବାବ ଦେଉଥାଏ, ସମସ୍ତଙ୍କ ମୁହଁ ବନ୍ଦ କରୁଥାଏ। ଏହିପରି ସମୟ ବିତିବାକୁ ଲାଗେ। ଏବେ ଦୀର୍ଘ 3 ବର୍ଷ ବିତି ଯାଇଛି। 3 ବର୍ଷରେ ସେ ପୁରା ବଦଳି ଯାଇଛି। ତାର ଚେହେରାରେ ଆଉ ସେ ଚମକ ନାହିଁ। ଶାଶୁଘରେ ସମସ୍ତଙ୍କ ସହିତ ତା ସମ୍ପର୍କ ବିଗିଡ଼ି ଯାଇଛି। ମନରେ ଟିକେ ବି ଶାନ୍ତି ନାହିଁ। ଅବଶ୍ୟ ସେ ସବୁଦିନ ନୂଆ ନୂଆ ଶାଢ଼ୀ, ନୂଆ ନୂଆ ଗହଣା ପିନ୍ଧୁଛି, ହେଲେ ତା ମନରେ ଟିକେ ହେଲେ ଶାନ୍ତି ନାହିଁ। ଶାନ୍ତି କେଉଁଠୁ ଆସିବ ମୋ ମନରେ? ଏମିତି ସ୍ୱାମୀଟେ ମୋତେ ମିଳିଛି ଲୋ ମା। ଦେଖ ତ, ଖାଲି ସ୍ୱାଭିମାନ ସ୍ୱାଭିମାନ, ଦିନ ରାତି ସ୍ୱାଭିମାନ। ହଁ, ମୋତେ ସ୍ନେହ କରୁଥିଲେ ଆଗ, କିନ୍ତୁ ଏବେ ଜମା ମୋତେ ଟିକେ ହେଲେ ଭଲରେ କଥାବାର୍ତ୍ତା ବି କରିବାକୁ ପସନ୍ଦ କରୁନାହାନ୍ତି। ଦିନ ରାତି ସହରରେ ହିଁ ରହୁଛନ୍ତି। ଆଉ ସହରରେ କ'ଣ ପାଇଁ ରହୁଛନ୍ତି କ'ଣ ମୁଁ ଜାଣିପାରୁନି? ଭଲ ଭାବରେ ଜାଣିପାରୁଛି। ସହରରେ ବା ସେଇ ଛମକ ଛଲ, ସେଇ ତାଙ୍କ ଅଫିସରେ ଚାକିରି କରୁଛି, ସେଇ କାମିନୀ ରୁହେ। ମୁଁ ଜାଣିଛି, ସବୁ ଜାଣିଛି। ଆଜିକାଲି ମୋ ସ୍ୱାମୀ ମୋତେ ଆଉ ବିଲକୁଲ ପସନ୍ଦ କରୁନାହାନ୍ତି। ହଁ, କ'ଣ ଯେ କହିବି ଲୋ ମା, କେଉଁ ଜାଗାରେ ମଣିଷ ବାହା ହେଇକି ଆସିଲା। ଆଉ ଏ ଶାଶୁ ମା ଏବେ ବି ସବୁ କଥାରେ ଆକଟ କରୁଛନ୍ତି। ମା ଲୋ, ଏଟା ଖାଆନା, ସେଟା ଖାଆନା। ଆଙ୍କର କ'ଣ ଯାଇ ଆସେ? ମୁଁ କ'ଣ ଖାଇଲି, କ'ଣ କଲି, କ'ଣ ପିନ୍ଧିଲି? ହେମନ୍ତ ପୁରା ମୋ କଥାରେ ରହିବେ, ସ୍ତ୍ରୀର ଗୋଲାମ ବନିକି ରହିବେ। ହେଲେ ଏଡ଼େ ସ୍ୱାଭିମାନୀ, କେତେ ଆକଟ କରିବାକୁ ମୋତେ ଚେଷ୍ଟା କରୁଛନ୍ତି। ସେଥିପାଇଁ ତ ମୁଁ ସହରରେ ଯାଇକି ତାଙ୍କ ସହିତ ରହିବାକୁ ପସନ୍ଦ କରେନି। ଏଟା କାହିଁ କିଣୁଛ, ସେଟା କାହିଁ ଖାଉଛ, ମୋତେ ଏସବୁ ଭାରି ବିରକ୍ତ ଲାଗେ। ଛାଡ଼ ଛାଡ଼, ଏତେ ସବୁ କଥା ଭାବିବା ପାଇଁ ମୋର ଆଉ ସମୟ ନାହିଁ। ଯାହାର ଯାହା କରିବାର ଅଛି କରୁଥାନ୍ତୁ, ମୁଁ ମୋର ଏମିତି ହିଁ ରହିବି। ବିରକ୍ତ ଲାଗୁଛି। ଏଡ଼େ ଦାମିକା ଶାଢ଼ୀଟା କିଣିଲି, ପିନ୍ଧିଲି, ଜମା ଭଲ ମାନୁନି ଆଉ ମୋତେ। ଆଗ ଭଳିଆ ମୋ ମୁହଁରେ ଆଉ ଚମକ ନାହିଁ। ମୋତେ ଖାଦ୍ୟ ଫାଦ୍ୟ ଟିକେ କମେଇବାକୁ ପଡ଼ିବ। ହେଲେ କ'ଣ କରିବି, ଅଭ୍ୟାସରେ ପଡ଼ିଯାଇଛି, ଜମା ବନ୍ଦ କରିପାରୁନି। ଛାଡ଼, ଏତେ ସବୁ କଥା ଆଉ ଭାବିବାର ଏବେ କିଛି ସମୟ ନାହିଁ। ଭାବୁଛି ଯାଇକି ଟିକେ ଇଭିନିଂ ୱାକ୍ କରିବି, ହେଲେ ଇଚ୍ଛା ଜମା ହେଉନି ଇଭିନିଂ ୱାକ୍ କରିବା ପାଇଁ। ଯାଉଛି ଯାଉଛି ସିରିଏଲ୍ ଦେଖିବି, ଆଉ ସମୋସା ମଗେଇଛି, ତାକୁ ହିଁ ଖାଇବି। ଏହିପରି ଭାବରେ ତାର ସମୟ ବିତୁଥାଏ। ସେ ବିଲକୁଲ ବଦଳୁ ନଥାଏ। ତା ଚେହେରା ବଦଳି ଯାଇଥାଏ, ତା ମନରେ ଅଶାନ୍ତି ଥାଏ। ଆଉ ଏହିପରି ଭାବରେ ସେ ତା ସମୟ ବିତାଉଥାଏ। ଗୋଟିଏ ଦିନ, ଆରେ ମୋ ଭଉଣୀ, ମୋ ବଡ଼ ଭଉଣୀ ଜ୍ୟୋତିବା ମୋତେ ଡାକିଛି ତା ଘରର ପ୍ରତିଷ୍ଠାରେ। ଗାଉଁଳି ଗାଁରେ ବାହା ହେଇଛି ବୋଲିକି ମୁଁ ଥରୁଟେ ହିଁ ତା ଘରକୁ ଯାଇଥିଲି। ସେ ଗାଉଁଳି ଗାଁକୁ କିଏ ଯିବ ଯେ? ମୋତେ ଭାରି ବିରକ୍ତ ଲାଗେ। ମୋର ଅଭ୍ୟାସ ହେଇଗଲାଣି ଭଲରେ ରହିବାର, ଆଉ ଟିକେ କମ୍ଫର୍ଟ ହେଲେ ମୋତେ ଜମା ଭଲ ଲାଗୁନି। କିନ୍ତୁ ଏବେ ତା ଘରର ପ୍ରତିଷ୍ଠା, ଯିବାକୁ ତ ପଡ଼ିବ। ଏ ଭିକାରୁଣୀ ଏମିତି କି ଘର ତିଆରି କରିଥିବ ଯେ? ଗରିବ ଘରେ ତ ବାହା ହେଇଛି। ଛାଡ଼, ସେ ଯାହା କରୁଛି କରୁ, ମୋର କ'ଣ ଅଛି? ନଗଲେ ଭଲ ରହିବନି। ମୋ ସହିତ ମୋ ସ୍ୱାମୀ ଯାଇଥିଲେ ଭଲ ହେଇଥାନ୍ତା, ହେଲେ ସେ କ'ଣ ଆସିବେ? ସେ ଜମା ଆସିବେନି। ସେଇ କାମିନୀର ସବୁ ନାଟ, ଭାରି ଦେଖେଇ ହେଉଛି, ହିରୋଇନୀ ଭଳିଆ ସଜେଇ ହେଇକି ରହିଥାଉଛି, ରହିଥାଉ। ଦିନେ ନା ଦିନେ ମୋ ସ୍ୱାମୀଙ୍କୁ ହୋସ ଆସିବ ଯେ। ଛାଡ଼ ସେ କଥା। ମୁଁ ଗୋଟେ କାମ କରୁଛି, ରବିବାର ଦିନ ମୁଁ ଏକୁଟିଆ ହିଁ ପଳେଇବି, ଯାଇକି ସେଠି କିଛି ସମୟ ରହିକି ଆସିବି, ତାହେଲେ ମୋ ଭଉଣୀ ଖୁସି ହେଇଯିବ। ଦୀର୍ଘ 3 ବର୍ଷ ପରେ ସେ ଯାଏ ଜ୍ୟୋତିର ଘରକୁ। ଦୀର୍ଘ 3 ବର୍ଷ ପରେ ସେ ତା ଭଉଣୀକୁ ଦେଖୁଛି। ତା ଭଉଣୀକୁ ଦେଖି ସେ ଛାନିଆ ହେଇଯାଏ। ଜ୍ୟୋତି ବହୁତ ସୁନ୍ଦର ଦିଶୁଥାଏ। ଜ୍ୟୋତି ବହୁତ ସୁନ୍ଦର ଘରଟେ ବି ବନେଇଥାଏ। ଜ୍ୟୋତି ଏବେ ବହୁତ ଉନ୍ନତି କରିଛି ଆଉ ବହୁତ ସୁନ୍ଦର ଭାବରେ ରହିଛି। ତାର ଏତେ ସୁନ୍ଦର ଚେହେରା, ତା ମନରେ ଥିବା ଖୁସିକୁ ଦେଖି ସ୍ୱାତି ବିଚଳିତ ହେଇଯାଏ। ଆରେ ଇଏ କ'ଣ? ମୁଁ ତ ଭାବିଥିଲି ଯେ ଜମା ଖୁସିରେ ନଥିବ, ହେଲେ ଦେଖ କେତେ ଖୁସିରେ ଅଛି ଆଉ କେଡ଼େ ସୁନ୍ଦର ହେଇକି ଦେଖାଯାଉଛି। ସବୁବେଳେ ମୁଁ ହିଁ ୟାଠୁ ଭଲ ଦିଶୁଥିଲି, କିନ୍ତୁ ଏବେ ତ ଇଏ ପୁରା ମୋଠୁ ସାନ ଭଳିଆ ଦିଶୁଛି, ଏଡ଼େ ସୁନ୍ଦର ହେଇକି ଦିଶୁଛି। କ'ଣ ଯେ କହିବି ଲୋ ମା, କ'ଣ ସବୁ ହେଇଯାଉଛି ଏ ସଂସାରରେ, କିଛି ଜଣା ପଡ଼ୁନି। ଏହା ସେ ଭାବୁଥାଏ ନିଜ ଭଉଣୀ ଜ୍ୟୋତି ବିଷୟରେ। ଆଉ ଜ୍ୟୋତି ବି ତାକୁ ଦେଖି କିଛି ଭାବୁଥାଏ, ଆରେ ଇଏ ଏମିତି କ'ଣ ଦେଖାଯାଉଛି? କେଡ଼େ ସୁନ୍ଦର ହେଇକି ଥିଲା ମୋ ଭଉଣୀ, କିନ୍ତୁ ଏବେ ଦେଖ କେମିତି ତାର ରୂପ ରଙ୍ଗ ସବୁ ବଦଳି ଯାଇଛି।
ସ୍ୱାତି, ଖରାପ ଭାବିବୁନୁ, ତୁ ଭଲରେ ତ ଅଛୁ ନା? କିଛି ଅଶାନ୍ତିରେ ତ ନୁହଁ ନା? ତୋତେ ଦେଖିଲା ପରେ କାହିଁକି କେଜାଣି ମନଟା ବିଚଳିତ ହେଇଯାଉଛି। ମୋ ସାନ ଭଉଣୀ, ତୁ ଭଲ ଅଛୁ ତ? ହଁ ହଁ ଅପା, ମୁଁ ତ ଭଲ ଅଛି, କିନ୍ତୁ ତୋତେ ଦେଖିକି ମୁଁ ପୁରା ଛାନିଆ ହେଇଗଲି। ତୁ ଏଡ଼େ ସୁନ୍ଦର ହେଇକି ଦେଖାଯାଉଛୁ, ଏଡ଼େ ଖୁସିରେ ଅଛୁ। ମୁଁ ଭାବୁଥିଲି ତୁ ଜମା ଖୁସିରେ ନଥିବୁ, କାରଣ ଏତେ ବଡ଼ ଧନୀ ଘରେ ବାହା ହେଇକି ଯେତେବେଳେ ମୁଁ ଖୁସିରେ ନାହିଁ, ତା ମାନେ। ଆଉ ସେ କ'ଣ କହିଥାନ୍ତା, ତା ପାଟିରୁ କଥାଟା ବାହାରିଯାଏ। ତା ମନର କଥା ତା ପାଟିରେ ବାହାରି ପଡ଼େ। ସେ ଆଉ ଅଧିକ କିଛି କୁହେନି, ଚୁପ୍ ହେଇଯାଏ। ହେଲେ ତା ଭଉଣୀ, ତା ବଡ଼ ଭଉଣୀ ଜ୍ୟୋତି ସବୁ ବୁଝିଯାଏ। ସେଦିନ ହଠାତ୍ ତା ମନ ଦୁଃଖ ହେଇଯାଏ, ତା ମନ ବିଚଳିତ ହେବାକୁ ଲାଗେ। ଆଜି ସ୍ୱାତି ମନ ଏତେ ଦୁଃଖ ହେଇଯାଇଛି, ସେ ବିଚଳିତ ହେଇଯାଇଛି, ତା ମନରେ ଆଉ ଟିକେ ହେଲେ ଖୁସି ନାହିଁ। ତା ଭଉଣୀ ଘରଠୁ ସେ ସିଧା ବାହାରିଯାଏ ତା ଗାଁକୁ, ତା ପୁରୁଣା ଘର ପାଖକୁ, ନଦୀ କୂଳରେ ଥିବା ସେଇ ଭଙ୍ଗାଭୁଙ୍ଗି ଘର ପାଖକୁ। ଆଜି ବି ସେ ଘର ସେମିତି ହିଁ ଅଛି, ସେଇ କୁଡ଼ିଆ ସେମିତି ହିଁ ଅଛି। ସେ ସବୁବେଳେ ଯେଉଁ ସ୍ଥାନରେ ବସୁଥିଲା, ଠିକ୍ ସେଇ ସ୍ଥାନରେ ବସିଯାଏ। ଆଉ ତା ମନରେ ଅନେକ କଥା ଆସିବାକୁ ଲାଗେ। ନଦୀରେ ତା ପ୍ରତିଛବି ଦେଖି ସେ ଛାନିଆ ହୋଇପଡ଼େ। ଇଏ କ'ଣ? ଇଏ କେମିତି ଦେଖାଯାଉଛି ମୁଁ? ମୁଁ ତ ପୁରା ବଦଳି ଯାଇଛି। ମୋ ରୂପ ରଙ୍ଗ ସବୁ କିଛି ବଦଳି ଯାଇଛି, ଆଉ ସେ ଚମକ ନାହିଁ। ଦେଖ, ଏଡ଼େ ଦାମିକା ଶାଢ଼ୀ ପିନ୍ଧିଛି, ଏତେ ଗହଣା ପିନ୍ଧିଛି, ଏଡ଼େ ସୁଖ ଆରାମ ଏସରେ ରହୁଛି, ହେଲେ କିଛି ଚମକ ନାହିଁ ମୋ ମୁହଁରେ। ମୁଁ ପୁରା ବଦଳି ଯାଇଛି। ମୁଁ ତ ଏକଥା ଅନେକ ଦିନ ଆଗରୁ ଜାଣିଛି, ହେଲେ ଗ୍ରହଣ କରିପାରୁନଥିଲି। କିନ୍ତୁ ଆଜି ମୋତେ ବହୁତ କଷ୍ଟ ଲାଗୁଛି। ମୋ ମନରେ ଗୋଟିଏ ଦିନ ବି ଶାନ୍ତି ନାହିଁ ଏ 3 ବର୍ଷରେ। ମୁଁ ଭାବୁଥିଲି ଧନ ହିଁ ସବୁକିଛି, ଧନ ହିଁ ସବୁକିଛି। ହଁ, ଧନ ବହୁତ କିଛି, ହେଲେ ସବୁ କିଛି ନୁହଁ। ହେ ଭଗବାନ, ମୁଁ କାହିଁକି ଏମିତି ହେଲି? ସବୁବେଳେ ମୁଁ ଭାବୁଥିଲି କି ଆମ ଦୁଇ ଭଉଣୀଙ୍କ ଭାଗ୍ୟ ଭିତରେ ମୋ ଭାଗ୍ୟ ବହୁତ ଭଲ, ଉଜ୍ଜଳ, ଏଡ଼େ ବଡ଼ ଧନୀ ଘରେ ମୁଁ ବାହା ହେଇଛି। ହେଲେ ଆଜି ଯାହା ଦେଖିଲି, କ'ଣ କହିବି ମୁଁ, କ'ଣ କହିବି? ମୁଁ ଜମା ଖୁସିରେ ନାହିଁ, ମୁଁ ଜମା ଖୁସିରେ ନାହିଁ। ଏଠି ଚିରା ଫଟା ଡ୍ରେସ୍ରେ ମୁଁ ଅପ୍ସରା ଭଳିଆ ଦେଖାଯାଉଥିଲି, ହେଲେ ସେଠି ଯାଇକି ଏଡ଼େ ଦାମୀ ଦାମିକା ଲକ୍ଷେ ଲକ୍ଷେ ଟଙ୍କାର ଲୁଗାପଟା ପିନ୍ଧିକି ବି ମୁଁ ଭଲ ଦିଶୁନି। ହେ ଭଗବାନ, ଆଉ ପ୍ରଭୁ, ସବୁବେଳେ ତମେ ମୋତେ ରାସ୍ତା ଦେଖେଇଲ, ଭଲ କର୍ମ କରିବା ପାଇଁ ସୁଯୋଗ ଦେଲ, ହେଲେ କେବେ ବି ମୁଁ ତାହା ଗ୍ରହଣ କଲିନି। ମୋ ପାଇଁ ଏତେ ଭଲ ପ୍ରସ୍ତାବ ଆସିଲା, କିନ୍ତୁ ମୁଁ କୁକର୍ମ କଲି। ଧନୀ ପ୍ରସ୍ତାବ ଦେଖି ସେ ପ୍ରସ୍ତାବକୁ ଦୂର କଲି। ପ୍ରଭୁ, ମୋତେ ଧନୀ ଘରେ ତମେ ବାହା ଦେଲ, ସେଠି ବି ମୁଁ ଭଲ କର୍ମ କଲିନି, ସେଠି ବି କୁକର୍ମ କଲି। କୁକର୍ମ ଦ୍ୱାରା ସବୁ ସମ୍ପର୍କକୁ ମୁଁ ଭାଙ୍ଗିଦେଲି। ନା ସ୍ୱାମୀ ସହିତ ଭଲ ସମ୍ପର୍କ, ନା ଶାଶୁଘର ଲୋକଙ୍କ ସହିତ। ମୁଁ କେଉଁଠି ହେଲେ ଭଲ ସମ୍ପର୍କ ରଖିପାରିଲିନି, କେଉଁଠି ବି ମୁଁ ଭଲ କର୍ମ କଲିନି। ପ୍ରଭୁ, ତମେ ସବୁବେଳେ ମୋତେ ସୁଯୋଗ ଦେଇ ଆସିଛ, କିନ୍ତୁ ମୁଁ ମୋ କର୍ମ ଦ୍ୱାରା ମୋ ଭାଗ୍ୟକୁ ହିଁ ବର୍ବାଦ କରିଦେଲି। ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର। ମୋ ସହିତ ଆଜି ଯାହା ବି ହେଉଛି ତାହା ମୋ କର୍ମ ଯୋଗୁଁ ହେଉଛି। ସବୁବେଳେ ମୁଁ ଭାବୁଥିଲି ମୁଁ କେଡ଼େ ସୁନ୍ଦର ଭାଗ୍ୟ ଆଣିଛି, କିନ୍ତୁ ପ୍ରକୃତ କଥା ହେଲା ମଣିଷର କର୍ମ ହିଁ ତା ଭାଗ୍ୟକୁ ବନାଏ। ଆଉ ମୁଁ କୁକର୍ମ କରି ମୋ ଭାଗ୍ୟକୁ ଏମିତି କରିଦେଇଛି, ଏମିତି କରିଦେଇଛି। ଆଜି ତାକୁ ବହୁତ ପଶ୍ଚାତାପ ହେଉଥାଏ, ହେଲେ ସେ କ'ଣ କରିବ? ନେଡ଼ି ଗୁଡ଼ ତ ଏବେ କହୁଣୀକୁ ବହିଯାଇଛି। ସେ ସବୁ କିଛି ନଷ୍ଟ କରିଦେଇଛି। ପ୍ରକୃତରେ ଭଲ ଭାଗ୍ୟ ଭଲ କର୍ମ ଦ୍ୱାରା ହିଁ ନିର୍ମିତ ହୋଇଥାଏ।